ପିଡିଏସ୍ ସାମଗ୍ରୀ ବଣ୍ଟନରେ ଘୋଟାଲା। ଚାଉଳ, ଗହମ ଓ କିରୋସିନ ହଡପ କରୁଛନ୍ତି ଡିଲର। ବାଲେଶ୍ୱର ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ଡିଲର ବସନ୍ତ ପଢ଼ିଆରୀ ଲୋକଙ୍କୁ ପିଡିଏସ୍ ଦେଉନଥିବା ଅଭିଯୋଗ ହୋଇଛି। ଲୋକେ ମାସ ମାସ ଧରି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ। ଏ ମହିଳା ହେଉଛନ୍ତି କଲ୍ୟାଣପୁର ପଞ୍ଚାୟତ ହଳଦିଆ ଗାଁର ଟୁନି ସିଂ। ସେ ଗତ 2 ବର୍ଷ ହେଲା ପାଇନାହାନ୍ତି ରାସନ। ତାଙ୍କ ନାଁରେ ଆସୁଥିବା ଚାଉଳ ଓ କିରୋସିନକୁ ଡିଲର ବସନ୍ତ ପଢ଼ିଆରୀ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଚାଉଳ ପାଇଁ ଗଲେ ତାଙ୍କ ନାଁ କଟିଯାଇଛି କହି ଫେରାଇ ଦେଉଛନ୍ତି ଡିଲର ବସନ୍ତ।
ଆମର ହେଇଗଲାଣି 24 ମାସ ହେଇଗଲାଣି, 24 ମାସ ହେଇଗଲାଣି ଚାଉଳ ପାଉନାହିଁ। ଆଉ ଚାଉଳ ଆଣିତେ ଗଲାବେଳେ କହିଲେ ଯେ ତୁମ ନାଁ କଟିଯାଇଛି। ଆଉ କଟିଯାଇ ତାପରେ ଦେଖିଲେ ଯେ ଅନଲାଇନ୍ରେ ଦେଖିଲେ ଚାଉଳ ଆସୁଛୁ, ଚାଉଳ ଆସୁଛୁ, ସେମାନେ ଚାଉଳ ଦେଲେନି। ତାପରେ ଏଇ ଯେଉଁ ନୂଆ ଡିଲର ଚାଉଳ ଦେଲେ, 2 ମାସ ହେଲା ଚାଉଳ ଦେଲେ। ଆଉ ଦେଲେନି ଚାଉଳ।
ପୁରୁଣା ଡିଲର
ସେମାନେ କହିଲେ ଆଉ ତୁମ ନାଁ କଟିଯାଇଛି।
ସେହି ହଳଦିଆ ଗାଁର ଲକ୍ଷ୍ମୀ ସିଂଙ୍କର ସମାନ ଅଭିଯୋଗ। ସେ 3 ମାସ ହେବ ପାଇନାହାନ୍ତି ରାସନ ସାମଗ୍ରୀ। ଡିଲରଙ୍କ ପାଖକୁ ଗଲେ ଚାଉଳ ବ୍ଲକକୁ ଫେରିଯାଇଛି ବୋଲି କହୁଛନ୍ତି। କଲ୍ୟାଣପୁର ଗାଁର ସସ୍ମିତା ସିଂ ମଧ୍ୟ ଡିଲରଙ୍କ ଚକ୍ରାନ୍ତର ଶିକାର।
ଆମର 3 ମାସ ହେଲାନି ଚାଉଳ ଦେଇନାହିଁ। ଆମେ ତାଙ୍କ ଘରକୁ ଯାଇଥିଲେ, ସେଠି ଦେଲାନି, ଘୁରେଇ ଦେଲା, କହିଲା ଚାଉଳ ଫେରି ଯାଇଛି ବ୍ଲକ। ଆମେ ସେଠୁ ଘୁରି ଆସିକି ଜଣେଇଲେ ଯାଇକି ବ୍ଲକର, ସେଠି କହିଲେ ଚାଉଳ ତ ଫେରିକି ଏଇଠିକି ଆସିନାହିଁ, ସେଇଠି ଚାଉଳ ଅଛି, ସେ ସେଇଠି ଚାଉଳ ଦେବ। ତାପରେ କହିଲାକୁ ସେ ତ ମାନିଲାନି, ଯୁକ୍ତି କଲା। ଆଉ ମଝିରେ ଥରେ ଦେଲା ଚାଉଳ, ଆଣିତେ ଗଲେ ଆମ କାର୍ଡ଼ରେ ବସେଇ ଦେଇଛି ନା ଚାଉଳ ନେଇଛ ବୋଲି ବସେଇ ଦେଇଛି।
ତେଲ ତ ଆସୁନାହିଁ। ଚାଉଳ ଯଦି ଦବ କହିବ ତେଲ ଆସିନାହିଁ, ସେ ପଛର ଦବ, ପଛର କହିକି ଆଉ ଦବନି। ସେ ଚାଉଳ ଯଦି ଦେଲା ତ ଦେଲା, ତେଲ ତ ମିଳେନି। ଆଉ ଚାଉଳ ଆଣିଥିବ, ତାକୁ ଯଦି ଫୋନ କରି ପଚାରିବ ଯେ ଚାଉଳ ଆସିଲାନି ନା ଆସିନାହିଁ।
କେବଳ ଏହି 3 ଜଣ ନୁହନ୍ତି, କଲ୍ୟାଣପୁର ପଞ୍ଚାୟତର 30ରୁ 40 ହିତାଧିକାରୀଙ୍କ ପିଡିଏସ୍ ସାମଗ୍ରୀ ଡିଲର ବସନ୍ତ ପଢ଼ିଆରୀ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ରେମୁଣା ବ୍ଲକ ମାର୍କେଟିଂ ଇନ୍ସପେକ୍ଟରଙ୍କ ଅଫିସରୁ ମିଳିଥିବା ଆରଟିଆଇ ତଥ୍ୟରୁ ଜାଣିବାକୁ ପାଇଥିଲେ। ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଥିଲେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ରାସନ କାର୍ଡ ଧରି ଧାରଣା ବି ଦେଇଥିଲେ। ତେବେ ସମ୍ପୃକ୍ତ ଡିଲରଙ୍କୁ ପଚାରିବାରୁ ସେ କେବଳ 3 ଜଣଙ୍କର ରାସନ ସାମଗ୍ରୀ ଦେଇନଥିବା ସ୍ୱୀକାର କରିଛନ୍ତି।
ନା, ସିଏ ହେଉଛି ଆକ୍ଚୁଆଲି ହେଉଛି ଆଦିବାସୀ ଲୋକ 3 ଜଣ ମାତ୍ର, କଟଣ ସିଂ, ସୁକ ସିଂ ଆଉ ସସ୍ମିତା ସିଂ। ସିଏ ଦୀର୍ଘ ଦିନ ସେ ଇଟା ଭାଟିରେ କାମ କରୁଥିଲେ। ମୁଁ ବାରମ୍ବାର ତାଙ୍କ ଘରକୁ ଯାଇକି ଡାକିଛି, ସେ ଦେଖା ପାଇନି। ତିନି ମାନେ ଜଣେ ହେଉଛି 3 ମାସର, ଜଣେ ହେଉଛି 7 ମାସର, 7 ମାସ କି 6 ମାସ ହେବ, ଆଉ ଜଣେ 11 ମାସର। ଏତିକି ମାତ୍ର ନେଇନାହାନ୍ତି ଚାଉଳ।
ମାତ୍ର 3 ଜଣ?
ହଁ, 3 ଜଣ ମାତ୍ର।
ଗରିବ ଲୋକଙ୍କ ପିଡିଏସ୍ ହଡପ ନେଇ ଡିଲରଙ୍କ ବିରୋଧରେ ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିଲା ତଦନ୍ତ। ତଦନ୍ତ ବେଳେ ଡିଲର ପିଡିଏସ୍ ବଣ୍ଟନରେ ଅନିୟମିତତା କରିଥିବା ଜଣାପଡ଼ିଛି। ହିତାଧିକାରୀଙ୍କୁ ଚାଉଳ ଓ କିରୋସିନ ବାଣ୍ଟି ନଥିବା ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟରେ ସ୍ପଷ୍ଟ ଲେଖିଛନ୍ତି। ଠୋସ୍ ପ୍ରମାଣ ମିଳିବା ପରେ ଉପଜିଲ୍ଲାପାଳ କଲ୍ୟାଣପୁରର ଡିଲର ବସନ୍ତ ପଢ଼ିଆରୀଙ୍କୁ ସସ୍ପେଣ୍ଡ କରିବା ସହ ତାଙ୍କ ଲାଇସେନ୍ସ ରଦ୍ଦ କରିଛନ୍ତି। ତାଙ୍କ ସ୍ଥାନରେ ଏକ ଏସ୍ଏଚ୍ଜିକୁ ରାସନ ବାଣ୍ଟିବାକୁ ଦିଆଯାଇଛି ଅନୁମତି।
ହଁ, ସେ କଲ୍ୟାଣପୁରର ବସନ୍ତ କୁମାର ପଢ଼ିଆରୀ ବୋଲି ଆମର ଜଣେ ରିଟେଲର ଥିଲେ। ତାଙ୍କ ନାଁରେ ଆମେ ଅଭିଯୋଗ ପାଇଥିଲୁ। ଅଭିଯୋଗ ପାଇଲା ପରେ ତାକୁ ଆମେ ଟିମ୍ ମାଧ୍ୟମରେ ଏନକ୍ୱାରି କରେଇଥିଲୁ। ଏନକ୍ୱାରିରୁ ଜଣାପଡ଼ିଲା ଯେ 3ଟା କାର୍ଡ଼ର ସେ ଆମର କଣ୍ଟ୍ରୋଲ ସାମଗ୍ରୀ ଠିକଣା ଭାବରେ ଲୋକକୁ ବଣ୍ଟନ କରିନାହିଁ ଏବଂ ଆମେ ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରିଥିଲୁ। ତାପରେ ତାକୁ ସୋକଜ୍ କରାହେଇଥିଲା। ତା ସୋକଜ୍ ଉପରେ ଆମେ ହିୟରିଂ ମଧ୍ୟ କରିଥିଲୁ ଏବଂ ହିୟରିଂରେ ସିଏ ଯାହା ତାର ରିପ୍ଲାଏରେ ରଖିଲା, ସେଇଟା ଯେହେତୁ ସନ୍ତୋଷଜନକ ହେଲା ନାହିଁ, ବର୍ତ୍ତମାନ ଆମେ ତାର କ୍ୟାନସଲେସନ୍ କରିଦେଇଛୁ, ତାର ରିଟେଲରସିପ୍, ତା ଲାଇସେନ୍ସ କ୍ୟାନସଲ୍ କରାହେଇଛି।
ମାସ ମାସ ଧରି ଲୋକଙ୍କ ରାସନକୁ ଲୁଟୁଥିବା ଡିଲରଙ୍କୁ କେବଳ ସସ୍ପେଣ୍ଡ କରି କାହିଁକି ଚୁପ୍ ବସିଛି ପ୍ରଶାସନ? ସରକାର ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଦେଉଥିବା ବେଳେ କାହିଁକି ମନମାନି କରୁଛନ୍ତି ଡିଲର? ପିଡିଏସ୍ ଯୋଗାଣ ପାଇଁ ସରକାର ଆଧାର କାର୍ଡ ଯାଞ୍ଚ ସହ ଫିଙ୍ଗର ପ୍ରିଣ୍ଟ ବାଧ୍ୟତାମୂଳକ କରିଛନ୍ତି। ତା ସତ୍ତ୍ୱେ ଲୋକଙ୍କ ନିରକ୍ଷରତାର ସୁଯୋଗ ନେଇ ପିଡିଏସ୍ ଚଳୁ କରୁଛନ୍ତି ଡିଲର।
ଯେଉଁ ଡିଲର ଏ ଚାଉଳ ବା ରେସନ ସାମଗ୍ରୀ ଦେବା କଥା, ତାହା କାହିଁକି ଦେଉନଥିଲେ, ତାର ବିଧିବଦ୍ଧ ତଦନ୍ତ କରାଯିବା ପାଇଁ ସେମାନେ ଦାବି କରିବା ପରେ ଏବେ ସସ୍ପେଣ୍ଡ ହୋଇଛନ୍ତି ସେହି ଡିଲର ଜଣକ। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଏମାନଙ୍କ ରେସନ ସାମଗ୍ରୀ ଖାଉଥିଲା କିଏ? ତାଠାରୁ ଏ ଟଙ୍କା ଆଦା କରାଯିବ କି ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ହଳଦିଆ ଗାଁରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।